ବିଶ୍ୱାସରେ ବିଷ ଦେଲା ପଡ଼ୋଶୀ ସମ୍ପର୍କୀୟ। ଆକାଉଣ୍ଟଧାରୀଙ୍କ ଅଜାଣତରେ ଶାଖା ବଦଳାଇ ଟଙ୍କା ଉଠାଇ ନେଲା। ନିରକ୍ଷରତାର ସୁଯୋଗ ନେଇ ବ୍ୟାଙ୍କ ଆକାଉଣ୍ଟରୁ ନକଲି ଟିପଚିହ୍ନ ବଳରେ ଉଠାଇ ନେଲା 5 ଲକ୍ଷ ଟଙ୍କା। ଏବେ ବଲାଙ୍ଗୀର ସାଇବର ପୋଲିସ ହାତରେ ଧରାପଡ଼ି ଜେଲ୍ ହାଜତରେ ବିଶ୍ୱାସରେ ବିଷ ଦେଇଥିବା ପଡ଼ୋଶୀ ସମ୍ପର୍କୀୟ। ସୂଚନା ଅନୁସାରେ, ଉଭୟ ଅଭିଯୋଗକାରୀ ପୂର୍ଣ୍ଣ ଧରୁଆ, ବୟସ 65, ଓ ଅଭିଯୁକ୍ତ ଠକ ଚିତ୍ତରଞ୍ଜନ ଧରୁଆ ଲୋୟର ସୁକତେଲ ବୁଡ଼ି ଅଞ୍ଚଳ ଅନ୍ତର୍ଗତ ଖକ୍ସାବାହାଲରେ ଏକାଠି ରହୁଥିଲେ। ପୂର୍ଣ୍ଣ ନିରକ୍ଷର ହୋଇଥିବା କାରଣରୁ ଗତ 25ରୁ 30 ବର୍ଷ ହେବ ସବୁ କାମରେ ପୂର୍ଣ୍ଣଙ୍କୁ ସହଯୋଗ କରି ଆସୁଥିଲେ ଚିତ୍ତରଞ୍ଜନ। ତେବେ ଗତ 2024 ମସିହାରେ ବିସ୍ଥାପନ ରାଶି ଆସିବ ବୋଲି ପୂର୍ଣ୍ଣଙ୍କ ନାଁରେ ଚୂଡ଼ାପାଲି ଏସ୍ବିଆଇରେ ଏକ ଆକାଉଣ୍ଟ ଖୋଲି ଦେଇଥିଲା ଚିତ୍ତରଞ୍ଜନ ଧରୁଆ। ପର୍ଯ୍ୟାୟକ୍ରମେ ପୂର୍ଣ୍ଣଙ୍କ ଆକାଉଣ୍ଟକୁ ବିସ୍ଥାପନ ଟଙ୍କା ଆସିବା ଆରମ୍ଭ ହେବା ବେଳକୁ ଚିତ୍ତ ମନରେ ଉଦୟ ହେଲା ଲୋଭ। ଏତିକି ବେଳେ ପୂର୍ଣ୍ଣଙ୍କ ନିରକ୍ଷରତାର ସୁଯୋଗ ନେଇ ପୂର୍ଣ୍ଣଙ୍କ ଆକାଉଣ୍ଟ ସହ ନିଜ ମୋବାଇଲ ନମ୍ବର ଲିଙ୍କ କରିଦେଲା ଏବଂ ପରେ ନକଲି କାଗଜପତ୍ର କରି ପୂର୍ଣ୍ଣଙ୍କ ଆକାଉଣ୍ଟକୁ କଣ୍ଟାବାଞ୍ଜି ଶାଖାକୁ ଟ୍ରାନ୍ସଫର କରିଦେଲା ଓ ସେଥିରୁ 5 ଲକ୍ଷ ଟଙ୍କା ଉଠେଇ ନେଲା। ନିକଟରେ ଚୂଡ଼ାପାଲି ଶାଖାରୁ ତାଙ୍କ ଆକାଉଣ୍ଟ ଟ୍ରାନ୍ସଫର ହୋଇଥିବା କଥା ପୂର୍ଣ୍ଣ ଜାଣିବା ପରେ ସେ କଣ୍ଟାବାଞ୍ଜି ଶାଖାକୁ ଯାଇ ବୁଝିବା ବେଳକୁ ତାଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଉଠାଯାଇଥିବା କଥା ଜାଣିପାରିଥିଲେ। ଏହାପରେ ସେ ଲିଖିତ ଅଭିଯୋଗ କରିବା ପରେ ବଲାଙ୍ଗୀର ସାଇବର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ଠକ ସମ୍ପର୍କୀୟ ଚିତ୍ତରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ।